କେନ୍ଦୁଝର ପାଟଣା ଥାନା ଗାଲଫୁଲାରେ ବଡ଼ ଭାଇକୁ ପିଟି ପିଟି ହତ୍ୟା କଲା ସାନ ଭାଇ। ସାନ ଭାଇ ହରିହର କୁମାର ବଡ଼ ଭାଇ ନୀଳାମ୍ବର କମାରକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁହିଁଙ୍କର କମାରଶାଳକୁ ନେଇ ପ୍ରଥମେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ମୁଣ୍ଡକୁ ଏକ ଷଣ୍ଢୁଆସିରେ ମାଡ଼ ମାରିଥିଲା ସାନ ଭାଇ। ମୁଣ୍ଡକୁ ପ୍ରହାର କରିବାରୁ ବଡ଼ ଭାଇ ଗୁରୁତର ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଚଞ୍ଚକତା କରି ଶବକୁ ମେଡିକାଲରୁ ଘରକୁ ଆଣି ଆସିଥିଲେ। ପରିବାର ଲୋକଙ୍କଠାରୁ ପୋଲିସ ଖବର ପାଇ ଗାଁରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଭିଯୁକ୍ତ ସାନ ଭାଇକୁ ପାଟଣା ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ।
କମଳାକାନ୍ତ ନାୟକ ବୋଲି ଜଣେ ବ୍ୟକ୍ତି ଆସିକି ରିପୋର୍ଟ କଲେ, ତାଙ୍କ ବାପାଙ୍କୁ ତାଙ୍କ କକା ନରହରି କୁମାର କାଲି ସକାଳ 9ଟା ବେଳେ ତାଙ୍କ ଭିତରେ ଝଗଡ଼ା ହେଇକିରି ମୁଥା ମାରିଥିଲେ ତଳକୁ ଏବଂ ଷଣ୍ଡୁଆସ୍ତ୍ରରେ ପ୍ରହାର କରିଥିଲେ ବୋଲି। ତେଣୁ ତାଙ୍କର ସେ ସାଙ୍ଗେ ସାଙ୍ଗେ ଟଳି ପଡ଼ିଥିଲେ। ତାଙ୍କୁ ମେଡ଼ିକାଲ ଆଣିକି ଦେଖିଲା ପରେ ସେ ମୃତ ଘୋଷଣା କରିଥିଲେ। ପାରିବାରିକ କଥା ବୋଲି ସେମାନେ ଆଉ ଡକ୍ଟରଙ୍କୁ ସେ କଥା କହିନଥିଲେ, ମାରପିଟ କଥା ବିପି ଥିଲା ବୋଲି କହିକି ତାକୁ ନେଇଯାଇଥିଲେ, ଘରକୁ ନେଇଯାଇଥିଲେ। ଘରୁ ତାପରେ ଗାଁରେ ମିଟିଂ କରି ସେମାନେ ପୁଣି ଥରେ ଡିସାଇଡ଼୍ କରିଥିଲେ ଯେ କେସ୍ କରିବେ ବୋଲି ଆସିକିରି ଆମକୁ ଜଣେଇଥିଲେ। ତାପରେ ଆମେ କେସ୍ ନମ୍ବର 122/18 dated 3/9/18 under section 3302 IPC register କରି ଶବ ଜବତ କରି ଆଜି ତାର ଇନକ୍ୱେଷ୍ଟ କରାହେଲା ଏବଂ ପିଏମ୍ ଲାଗି ପଠାହେଇଛି।